ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନର ବଡ଼ ଆଟାକ୍ ଦେଖିବାକୁ ମିଳିଛି। ଥରିଲା ପର୍ସିଆନ ଗଲ୍ଫ। କୁଏତ ଓ ବାହାରିନରେ ଥିବା ଆମେରିକା ସେନା ଘାଟି ଉପରେ ଇରାନର ଭୟଙ୍କର ମିସାଇଲ ଆଉ ଡ୍ରୋନ୍ ମାଡ଼ ହୋଇଛି। ଆମେରିକା ସେନା ଘାଟି ଉପରେ ଶହ ଶହ ମିସାଇଲ ଓ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି ତେହେରାନ। ଆମେରିକା ପକ୍ଷରୁ କରାଯାଇଥିବା ଆକ୍ରମଣର ଜବାବରେ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦାବି କରିଛି ଇରାନ। ତେବେ କୁଏତରେ ଥିବା ଆମେରିକାର ପ୍ରମୁଖ ସେନା ଘାଟି ଅଲି ଅଲ୍ ସାଲେମ ଏୟାରବେସ୍ ଏବଂ କ୍ୟାମ୍ପ ଆରିଫଜାନକୁ ଟାର୍ଗେଟ କରାଯାଇଥିଲା। ଅଧିକାଂଶ ମିସାଇଲ ନଷ୍ଟ କରାଯାଇଥିଲେ ମଧ୍ୟ ଏହାର ଭଗ୍ନାଶେଷ ସେନାଘାଟି ଆଖପାଖରେ ପଡ଼ିଥିବାରୁ ସାମାନ୍ୟ କ୍ଷୟକ୍ଷତି ଓ କିଛି ସୈନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଇରାନର ଅନେକ ମିସାଇଲ ଓ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଦେଇଛି। ଏହାପରେ ସାରା ଦେଶରେ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ସେହିପରି ବାହାରିନରେ ଆମେରିକାର ନୌସେନାର ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟରେ ମଧ୍ୟ ସମାନ ଧରଣର ଆକ୍ରମଣ କରିଛି ଇରାନ। ବାହାରିନର ଜୁଫେର ଅଞ୍ଚଳରେ ଥିବା ଆମେରିକା ଶିବିର ନିକଟରେ ବଡ଼ ବିସ୍ଫୋରଣ ହୋଇଛି। ସାମରିକ ସୂଚନାର ଗୋପନୀୟତା ରକ୍ଷା କରିବା ପାଇଁ ସେଠାରେ ମିଡିଆ ବ୍ଲାକଆଉଟ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କର ସଠିକ୍ ସଂଖ୍ୟା ଜାରି କରାଯାଇ ନାହିଁ। କିନ୍ତୁ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଏହି ଯୁଦ୍ଧ ଯୋଗୁଁ ଗଲ୍ଫ ଅଞ୍ଚଳରେ ଥିବା ଆମେରିକାର ଅନେକ ସାମରିକ ସଂରଚନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନର ପରମାଣୁ ଓ ସାମରିକ କେନ୍ଦ୍ର ଉପରେ କରୁଥିବା ଆକ୍ରମଣ ବଦଲା ନେବାକୁ ଇରାନ କୁଏତ ଓ ବାହାରିନ ଭଳି ମିତ୍ର ଦେଶକୁ ଶିକାର କରୁଛି। କୁଏତ ଏବଂ ବାହାରିନରେ ଏହି ଆଟାକ୍ ପାଇଁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ନିଜକୁ ଦାୟୀ କରିଛି। ଆମେରିକାର ଆକ୍ରୋଶମୂଳକ ନୀତି ବିରୋଧରେ ଏହା ଏକ ସଠିକ୍ ଓ ଶକ୍ତ ଜବାବ ବୋଲି ଇରାନର ସରକାରୀ ଗଣମାଧ୍ୟମ ପ୍ରଚାର କରୁଛି। କୁଏତ ସରକାରଙ୍କ ବୟାନ ଜାରି କରି କହିଛନ୍ତି, ଏହା ଆମର ସାର୍ବଭୌମତ୍ୱ ଉପରେ ଏକ ପ୍ରତ୍ୟକ୍ଷ ଆକ୍ରମଣ। ଇରାନ ତୁରନ୍ତ ଏଭଳି କାର୍ଯ୍ୟରୁ ବିରତ ରହୁ। ଇରାନର ଏହି ପଦକ୍ଷେପକୁ ଯୁଦ୍ଧ ବିରତି ନିୟମର ଉଲ୍ଲଂଘନ ବୋଲି କହିବା ସହିତ ନିଜର ଏବଂ ନିଜ ମିତ୍ର ଦେଶର ସୁରକ୍ଷା ପାଇଁ ଆମେରିକା ପକ୍ଷରୁ ପ୍ରତି ଆକ୍ରମଣର ଚେତାବନୀ ମଧ୍ୟ ଦିଆଯାଇଛି।